ତଲାବିରା ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ କେନ୍ଦ୍ର କୋଇଲା ଓ ଶକ୍ତି ମନ୍ତ୍ରଣାଳୟର ସଂଶୋଧିତ ନୀତି 2021 ଅନୁଯାୟୀ ଆମେ 1600 ମେଗାୱାଟ ଶସ୍ତା ବିଜୁଳି ପାଇବା କଥା, ଆମେ ପାଉଛୁ 800 ମେଗାୱାଟ। 1500 ମେଗାୱାଟ ତାମିଲନାଡୁକୁ ଦେଇ ଦିଆଯାଉଛି। କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 86(1) ଖ ଓ ଗ OERCକୁ କ୍ଷମତା ଦେଇଛି ଯେ ଏ ଯେଉଁ ଚୁକ୍ତିନାମା ତାକୁ ତର୍ଜମା କରିପାରିବ, ନିୟନ୍ତ୍ରଣ କରିପାରିବ, ଆବଶ୍ୟକ ହେଲେ ରଦ୍ଦ ମଧ୍ୟ କରିପାରିବ। OERCର ଅଧ୍ୟକ୍ଷ ଥିଲାବେଳେ ତାକୁ ରଦ୍ଦ କଲେ ନାହିଁ, ନିୟନ୍ତ୍ରଣ କଲେ ନାହିଁ, ତର୍ଜମା ମଧ୍ୟ କଲେ ନାହିଁ। ଦ୍ୱିତୀୟ କଥା ହେଉଛି, OERCର ଆକଳନ ଅନୁସାରେ ବା ନିର୍ଦ୍ଦେଶ ଠାରୁ ଅଧିକ 5ହଜାର କୋଟି ଟଙ୍କା ଓଡ଼ିଶାର ଖାଉଟିଙ୍କ ଠାରୁ ବିତରଣକାରୀ ସଂସ୍ଥା ଲୁଟ୍ କରିଛି। ଏ 5ହଜାର କୋଟି ଟଙ୍କା ସମୂଳ ସୁଧ ଓଡ଼ିଶାର ଜନସାଧାରଣଙ୍କୁ ଫେରାଇ ଦେବା ପାଇଁ ଆଇନଗତ ବ୍ୟବସ୍ଥା ମଧ୍ୟ ଅଛି। କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 62(6ରେ ସମୂଳ ସୁଧ 5ହଜାର କୋଟି ଟଙ୍କା ଫେରାଇବା ପାଇଁ ଏହାର ବିଧାନ ମଧ୍ୟ ଅଛି। OERC chairman ହିସାବରେ ବେସରକାରୀ ବା ଘରୋଇ ବିତରଣକାରୀ ସଂସ୍ଥା ହାତରେ 5ହଜାର କୋଟି ଟଙ୍କା ଟେକି ଦେଇକିରି ପଳେଇ ଆସିଲେ, ଜନସାଧାରଣଙ୍କୁ ତାକୁ ଫେରାଇ ଦିଆଗଲା ନାହିଁ। ଆଜି ପ୍ରଶ୍ନ ଉଠୁଛି ଯେ ତାମିଲନାଡୁକୁ ଓଡ଼ିଶାର କଷ୍ଟରେ ଓଡ଼ିଶାକୁ ପ୍ରଦୂଷଣ ଦେଇକିରି କାହିଁକି 15 ନିୟୁତ ଟନ୍ କୋଇଲା ଜଳିବ ତଲାବିରା ପାଇଁ? ଏକ ବେସରକାରୀ ସଂସ୍ଥା, ବେସରକାରୀ ବିତରଣକାରୀ ସଂସ୍ଥା ଓଡ଼ିଶା ଜନସାଧାରଣଙ୍କର 5ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି ଏବଂ ଏ ବେସରକାରୀ ସଂସ୍ଥାକୁ ଅହେତୁକ ଅନୁଗ୍ରହ ଦେଖାଇଥିବା କାରଣରୁ ଆଜି ଦିଆଗଲା କି ଏ ପୁରସ୍କାର? ଏ ପ୍ରଶ୍ନ, ଏ ଯେଉଁ କୈଫିୟତ ଦାବି କରୁଛି ଓଡ଼ିଶାର ଜନସାଧାରଣ ସରକାରଙ୍କ ଠାରୁ।